ସରସ୍ୱତୀ ତିନିଟା କିଆରି ହେଇଗଲା। କଥା କଣ ବୋଲେ, ଆଉ ଦାତାର ତ ସବୁ ଏତିକି ଦାନ କରିଛନ୍ତି, ଆଉ ତାଙ୍କୁ କଣ ହଳିଆ ମୁଳିଆ ମାଗିଲେ ହବ କି? ମହାପୁର ଚଷ୍ଟି କି ଅଛି ପରା? ଅଛି କିଏ ଚଷ୍ଟି ଆଜ୍ଞା?
ହଁ।
କଥା କଣ ବୋଲେ, ଏ ଦାତାର ମହାପ୍ରଭୁକୁ ତିନି ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ଦାନ କରିଛନ୍ତି।
ହଁ। ହଁ।
ତାଙ୍କୁ ଦିଆ ହଳିଆ ମୁଳିଆ ମାଗିଲେ ସୁନ୍ଦର ହବନି?
ଏଇଟା ସୁନ୍ଦର ନାହିଁ।
ଆଉ ହଳିଆ ଗୋଟେ ଲାଗିବ କି?
ହଁ, ଲାଗିବ।
ଆଉ ପଠେଇ ଦିଅ ଚଞ୍ଚଳ।
ଉଚ୍ଚା ହେଇଥିବ, ଡେଙ୍ଗା ହେଇଥିବ।
ଯୋଉ ହଉଛି ହଉ, କାମ କରିବ ଆମର ଆଉ।
ଆଜ୍ଞା, ଘୁଣାର ତଳପଟ ଭଳିଆ।
ସତେ କି?
ହଁ, ଖିରିଖିରି ଖିରିଖିରି ହବ। ଆରେ ପୁଅ ଡଙ୍କି, ଏ ପୁଅ ଡଙ୍କି, ଏ କୁଆଡେ ଯାଇଛୁ ରେ ଡଙ୍କି? କଣ ଏଇଠି ଅଛୁ? ମୁଁ ଡାକୁଛି ଶୁଣୁନୁ? ହଁ।
କାଲି ଏ ଗଡ଼ ବନ୍ଧା ନାଇଁ କି ନିଆଁ ଲାଗିଗଲା। ଏ ସାହିର ସମସ୍ତେ ହଣ୍ଡା ଡିକ୍ସି ରସ ସବୁ ନେଇକିରି ପାଣି ପକଉଥିଲେ, ହେଲେ ନିଭେଇ ପାରିଲେନି। ମୁଁ ଦେଖିଲି କଣ କରିବି କଣ କରିବି କଣ କରିବି ବୋଲି ଗୋଟେ ଚାଲୁଣ୍ଡି ମିଳିଗଲା। ସେ ଚାଲୁଣ୍ଡାରେ ପାଣି ଭୁଇଁ ଭୁଇଁକିରି ପୁରା ନିଭେଇଲି।
ହଁ, ଭଲ ଉପକାର କରୁଛୁ। ଏତେ ଚାଲୁଣି ଖୋଜିବାକୁ କଣ ଦରକାର ଥିଲା? ସେଠି ତ ଗଡ଼ି ଗଡ଼ି ଯାଇଥିଲେ ଲିଭି ହେଇଥିଲା।
ହଁ, କଣ ହେଲା ଏ?
ଏ ସାହୁକାର ଘର କଣ ଡାକୁଛି ଏ?
ମତେ?
ହଁ।
ମତେ ଡାକୁଛି? ସାହୁକାର ତ ମୁଁ କିଛି କରିନି, କଣ ଡାକୁଛି?
ସେ କଣ କହିଛି ଜାଣିଛୁ ନା? କହିଦବୁ ନାଗିବ।
ନାଗିବାକୁ?
ହଁ।
ନାଗିବାକୁ କହିଛି?
ହଁ, ଆଉ ତେଲ ଟିକେ ପିଠିରେ ଲଗେଇଦବୁ।
ଭାଇ, ନାଗିବା ନାଗିବା ରେ।
କିନ୍ଦିଆ ଲୋକଟା ଏ?
ଡେଙ୍ଗା ହେଇକିରି।
ଉଚ୍ଚା ଲୋକଟା କିଏ? ଧୋବଧାଳିଆଟା।
ହଁ।
ଏ ଭାଇ।
ନାଗିବାକୁ କହିଛି।
ହଁ।
ଭାଇ ରେ, ତୁ ଏପଟେ ଯା, ତୁ ଏପଟେ ଯା, ମୁଁ ସେପଟେ ଯାଉଛି।
ସେପଟେ।
ଥାରେ ଥାରେ, ତୁ ଜାନା, ତୁ ଗଲେ ହବନି, ମୁଁ ଆଗରେ ଯାଉଛି। ଆରେ ତୁ ଆଗ ପରେ ରେ। ଥାରେ ତା ମା ମାଉସୀ ଆ ଆବେ ନାଗିଆ ଆବେ।
ମାଢ ଲାଗିବ। ହଁ, ଜନରୁ ଅଣ୍ଡରା ପିଲା ଯାକ ତମେ ନାଇଁ ଯେ ତମେ ତ ଭେଣ୍ଡା ଦିଟା ଆଇଛ, ଏ 60-70 ବର୍ଷର ବୁଢା ଥିଲେ ମାଢ ଲାଗିବ କିରେ?
ଓରେ ପୁଅ, ବୁଢାଟି ହେଇକିରି କିନ୍ତୁ କହୁଛୁ ନାଗିବାକୁ।
କାହାକୁ କହିଲି?
ଆମର ଚଷ୍ଟିକି।
ତମ ଚଷ୍ଟି ଘର ଭଙ୍ଗା ଲୋକଟା।
ଘର ଭଙ୍ଗା ଲୋକଟା।
ଆଉ କଣ?
ସିଏ
ମୁଁ କହିଲି ମହାପୁରାର ହଳିଆ ରହିବ କି?
ହଁ।
ହଳିଆ ଲାଗିବ କି କହୁନାହାନ୍ତି କିରେ?
ହଁ।
ଆଉ କଣ ମାଢ ଲାଗିବ ଆଇଛ ଭିଡା ଭିଡି ହେଇକିରି?
କହିଲା ଯାର ପୁଅ ତେଲ ଲଗେଇକିରି ଯାଇଥା।
ଆରେ ମହାପୁରା ହଳିଆ ରହିବ କିରେ?
ରହିବି।
ରହିବୁ?
ହଁ।
ଆଉ କଣ ଦରମାଟା ଛିଡି ଯାଉ।
ଦରମାଟା?
ହଁ।
ଦରମାଟା କି ତମେ କହୁନ।
ଆଉ ତମେ କଷ୍ଟ ପଡିବ, ତମେ କୁହ କେତେ ପୋଷେଇବ ତମ ଦିକି?
କହିବି କିଏ? ମାସକୁ 30 ଦିନ ଦବ କିଏ?
ମାସକୁ 30 ଦିନ?
ହଁ।
ନାଇଁ ରେ ପୁଅ।
ହଁ।
ବେଶୀ ହେଇଯିବ।
ବେଶୀ ହେଇଯିବ?
ହଁ।
ଏ ଭାଇ, ଚା ଚେନ୍ନାଇରେ ଶୁଖିଲା ପଇସା କାଢିଆ।
ଏ ଆରେ ବାପା, ଏ ଶୁଣେ ଶୁଣେ।
ହଁ। ହଁ।
ଗୋଟେ କଥା କରେ, ମହାପୁର କାମ ତ।
ହଁ।
ଆଉ ମାସକୁ 15 ଦିନ ନେ।
ହବନି ହବନି ହଇ କିଏ? 30 ଦିନ କୋଠେ, ଦି 15 ଦିନ କୋଠେ, ଏଇଟା ହବନି ହବନି।
ଆଉ କ୍ୟା ବୋଲଛୁ ରେ?
ଗୋଟେ କଥାଟେ କହିଦେଇ କିଏ?
ଗୋଟେ କଥା କାଣା କହୁ କହ।
ହଁ, ତମର ହଉ କି ବା ମୋର ହଉ, ମୁଁ ଗୋଟେ ସାଧାରଣ କଥା କହିଦଉଛି।
ହଁ।
7 ଟଙ୍କା ଗୋଟେ ଦିନ ଦବ କିଏ?
7 ଟଙ୍କା ଗୋଟେ ଦିନ?
ହଁ, ଛୋଟିଆ ପିଲାକୁ ହିଂସା କରିବାର ଆଉନି, ଗୋଟା ତ ଆମ ଆଡେ ଆଇବ ଆଉ।
ମହାପୁର ଗୋଟେ ଦିନ ନଷ୍ଟ ହବ ଆଉ।
ହଁ।
ହଁ, ହଉ ହଉ।
ହେଇଠି।
ହଁ।
ହେଇଠି ଆଉ ଦିନକୁ ଦିଟା ପାର୍ସୁ।
ପାରସୁ?
ହଁ, ରାତିକି। ଆହୁରି ତାହେଲେ କଣ ପଡୁଛି ଜାଣିଛ ନା?
ଏଇଟା କଣ?
ଘିଅ।
ଘିଅ ପକେଇ ଖାଇବ?
ଆଉ କେମିତି?
ଆରେ ପୁଅ, ଘରେ ସିଆଡେ ଖାଉଥିବ ଯେ ଆଙ୍ଗୁଠି ସନ୍ଧ୍ୟାରେ କଳି ଯାଉଥିବ।
ଓ। ଓ ପୁଅ, ଯାଉ ରେ।
ନାଇଁ ନାଇଁ, ଘରେ ସିଆଡେ ଖାଇଲା ବେଳକୁ ଆଙ୍ଗୁଠି ସନ୍ଦ୍ରା ଗଳି ଯାଉଥିବ।
ହଁ। ଯାଉ।
ଏ ମହାପୁର ଧନ ପଡିଛି, ମାଳିଆ ଧନ ହେଲେ ଘିଅ ପକେଇ ଖାଇବ କିରେ?
ଓ ବୋ, ଯୋଉ ଆଣ୍ଠୁ ପକେଇକିରି କାମ କରିବି।
ହଉ ହଉ, ଖ ଖ।
ହଁ।
ମହାପୁର କାମ ତ।
ହଁ।
ମହାପୁର ଧନ ଯେତେ ଖାଉଛ ଖ।
ହଁ।
ହଉ ହେଲା ଯେ।
ହଁ, କଣ କୁହ?
ଆଉ ଗୋଟେ କାମ କରେ।
କଣ?
ଯା, ଭଲ ଭଲ ଦଳ ଆଣୁ।
ହଇ କିଏ ସାହୁ?
ହଉ।
ଯା ବେଇଲେ କା ଘରେ ପକିରି କଣ ଫିଟେଇକିରି ଆଣିବି ନା କା ଖୁଣ୍ଟିରୁ ଫିଟେଇକିରି ଆଣିବି ଏ?
ନାଇଁ ରେ, ପଇସା ଦେଇକିରି ଆଣୁ।
ଆଉ ସେଇଟା କହୁନ।
ପଇସା ଦେଇକିରି ଆଣୁ ରେ।
ହଁ, କହୁନ କେତେ?
ହେଁ?
କେତେ?
ଆଣେ ଟଙ୍କା 500 ରେ।
ହଗେ ସାହୁ।
ହଉ।
କେଡେ କଥା କଲ ହେ ବେଲେ, ଏଡେ କଥା କଣ ବା? ତମେ ଆଗରୁ କହିଲନି, ମୁଁ ତ ସବୁ ନେଇକି ବିଲରେ ପକେଇଦେଲି। 500।
500?
ହଁ।
କଣ କରୁ?
ବଲଧାଣିଆ ପରେ ହେ।
ମୂର୍ଖ ପିଲା, 500 ନେଲେ କିଏ ଦବ କିରେ ବଳଦ?
ଦେଖେ, ନିଜେ ତ ଏବେ କହିଲ। ହଁ।
ଆରେ ଟଙ୍କା 500।
ଟଙ୍କା 500?
ହଁ।
ହଗେ ସାହୁ।
ଓ।
ତମେ ତ ସାହୁକାର ଲୋକ, କୋଉଟେ କୁଆଡେ ଯାଇକିରି ବୁଝାସୁଝା କରିକି ରଖିଥିବ।
ମୁଁ ବୁଝିକିରି କଥା ହେଇକି ଆଇଛି।
ହଁ।
କୁମ୍ଭାରୀ ଯିବ।
କୁମ୍ଭାରୀ?
କୁମ୍ଭାରୀ ପାଣି ଘିର ମୁଁ କଥା ହେଇକି ଆଇଛି।
ହଁ।
ସବୁ ରେଟ୍ ଛିଣ୍ଡି ଦେଇଛି।
ହଁ।
ଆଉ ଖାଲି ଟଙ୍କା ଦବ, ବଳଦ ଧରିକି ଆଇବ।
ଠିକ ଅଛି ଆଉ।
ଯା।
କୁମ୍ଭାରୀ?
ହଁ?
କୁମ୍ଭାରୀ ଏ ସାହୁ?
କୁମ୍ଭାରୀ, କୁମ୍ଭାରୀ।
ହଁ। ହଇ କେ କୁମ୍ଭାରୀ କବାଡ଼ିଆ ରାସ୍ତାଟା ଜାଣିଛ କି ଭାଇ? ହଁ, ତମେ ତ ଜାଣୁନ କିଛି ଆଉ। କୁମ୍ଭାରୀ ଯିଆଟା କବାଡ଼ିଆ ରାସ୍ତା ସେଇଟା କିଏ କେମିତି ସିଧା ଯିବି, ତାପରେ ବୁଲିକି ଆଉ ଥରେ ସିଧା ଯିବି, ଆଉ ଥରେ ବୁଲିବି, ସେଇଟା ତ କହିଦେଲେ ତ ମୁଁ ପଳେଇବି ଆଉ। ହେଇଠି ଏଇଟା ତ ପରା ଆଉ। ନମସ୍କାର ଆଜ୍ଞା, ତମ ନାଁ ପାଣିଆ କ୍ଷୀରି କିଏ? କଣ ଏମିତି କଉ କଉ ବାଡି ଦଉଛ ସାହୁ ଏ?
ଓ।
ସାହୁ।
କଣ ହେଲା ରେ?
କଣ ଏ, ଖାଲି ତ ପିଟିଆକୁ ପଳେଇ ଆଇଲା, ଖାଲି ଦି ଚାରିଟା ତ ଥୋଇଦେଲା ଆଉ।
କଣ ଭୁଲ କାମ କରୁଥିବୁ?
ତମେ ଯୋଉଟା କହିଲ ମୁଁ ସେଇଟା କହିଲି।
ମୁଁ କଣ କହିଥିଲି କି?
ତମେ କହିଥିଲ ପାଣିଆ କ୍ଷୀରି ଆଡ଼କୁ ଯିବୁ।
ପାଣିଆ କ୍ଷୀରି?
ହଁ।
ମୁଁ ପାଣିଆ କ୍ଷୀରି କହିଥିଲି?
ଆଉ କଣ କହିଥିଲ?
ମୂର୍ଖ ପିଲା, ଆରେ ପାଣିଗ୍ରାହୀ।
ପାଣି ଖାଇ।
ତମ ଘର ଖାଇ।
ସାହୁ।
ହେଁ?
ମୋ ପାଟିଟା ଟିକେ ଲାଗି ଯାଉଛି, ମତେ ଗୋଟେ ଗୋଟେ କିରି କହିଦଉନ।
ପା।
ପା।
ଣି।
ଣି।
ଗ୍ରା।
ଗ୍ରା।
ହି।
ହି।
ଯା, ଘଷି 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 ଯା, ଘଷି ଘଷି ଯା।
ଆଇଲା। ଆଇଲା।
ଆଇଲା।
ପା ଣି ଗ୍ରା ହି।
ଯା, ଘଷି ଘଷି ଯା।
ଆଇଲା, ଆଇଲା ରେ, ପାଣି ଗ୍ରା ଆଇଲା, ପାଣି ଗ୍ରା। ଓ ଆଇଲି ମୁଁ ବଲଦନାକୁ, ମୋ ସାଗର ମତେ ଦେଇଛି ରେ ପୁଅ। ପାଣି ଗ୍ରା। ହେଇଠି ମୋ ସାହୁକାର କହିଲା ବେଲା ଟଙ୍କେ 5 ଟଙ୍କାରେ ଭଲ ବଲଦଟି ଦିଅ।
ଧନ୍ୟ ଧନ୍ୟ ରେ ପୁଅ, ଏ ପଇସା କୋଉଠେ ଧରିକି ଆଇଛୁ?
ଅଣ୍ଟାର ପୁଅ।
ଦେଖ ରେ, ପଡି ଯାଇଥିବ।
କି ଧରିଛି ପୁଅ, ଏଇଟା କାଇଁ?
ଯା ଯା, କହିଦବୁ ତା ବୋପା କାଳେ ବଳଦ କିଣିଥିଲା କି?
କହିଦେଲୁ ମୋ ନା କହିଦେଲା ତା ଫଟା ଦି। ସାହୁ, ଏ ସାହୁ।
କଣ ହେଲା ରେ?
ସାହୁ ଏ।
କଣ ହେଲା କଣ?
ତମେ ଥିଲେ ଉପରେ ନେଇକି ତଳକୁ ପକେଇଦେଲା ଆଉ ସ୍ୱର୍ଗ ଦ୍ୱାର ପଳେଇଲ।
ସ୍ୱର୍ଗ ଦ୍ୱାର ପଳେଇଲି?
ହଁ।
କେମିତି ରେ?
କଣ କହିଲା ଜାଣିଛ କି?
ହଁ।
ବେଳା ତୋ ସାହୁକୁ ଯାଇକିରି କହିଦବୁ।
ହଁ।
ତା ବୋପା କାଳେ କେବେ ବଲଦ ନେଇଥିଲା କି?
ବୋପାକୁ କହିଲା?
ହଁ।
ସତ ନା ମିଛ ବା?
ମୁଁ ମିଛ କଥା କେବେ କହୁଛି କି?
କାଁ ଆତି?
ଆତି ବେଳ ବୁଲିଲେ ଆତି।
ବେଳ ବୁଲିଲେ ରାତି?
ବେଳ ବୁଲିଲେ ରାତି ନାହିଁ କିଏ?
ଆରେ ମୋ ସାଥିରା।
ସେମିତି କହୁନ।
ହଁ ଆଜ୍ଞା, ପାଣିଗ୍ରାହୀ ଆଜ୍ଞା, ଆମ ହଳିଆ ପିଲା ହେଇଥିଲା ପରା, ଆ ପଇସା ନବ, ବଳଦ ଦବ, ଆଉ କଣ ବୋପାକୁ କହିଲ?
ଖେଳିଏ।
ହଁ।
ହଁ, ପଇସା ଧରଛ? ପଇସା ଧରଛ କି?
ହଁ।
ନାଇଁ କିନି ଖେଳିବ ବୋଲି ତ। ଭଲ ବୁଝେଇଲେ।
ଟଙ୍କେ 500। ଆଉ ପଇସା କଣ ନେଲା?
ପକା, ମୁଁ କାହାକୁ ଡରଲା ବାଲା ନାହିଁ। କିଏ ମୋ ବୋପାରେ ମୁଁ ଖାଉଛି। ହଁ, ଆଉ ତମେ କଣ କହିଦଉଛ?
ଓ ବାପା, ଆରେ କିଏ ରେ ପଛାଡୁ ମାରୁଛି? ଆଗାରୁ ମାରିଲେ ସିନା ତା ଦେହରେ କଥା ବି, ପଛାଡୁ କଣ ପାଇଁ ମାରିବ?
ଇଆଡ଼ା ଇଆଡ଼ା।
ଏ ସାହୁକାର କିଏ?
ସାହୁକାର କିଏ? ଆଉ ଦାତା ଦେଖା ନବ।
କଣ ହେଲା ବା?
କଣ ହେଲା ବା?
ହଁ।
ସେ ଟଙ୍କା କୁଆଡ଼େ ନେଲୁ ରେ?
ଟଙ୍କା ସାହୁ ଆଣିକି ଦେଇ ପକେଇଛି।
ସାହୁଆଣି ଦେଇଗଲୁ?
ହଁ।
ଆଉ ବଳଦ ଆଣିଲୁନୁ?
ବଳଦ ସାହୁକାର ନଥିଲେ। ସାହୁଆଣୀ ଯେତେବେଳେ ମୁଁ ଟଙ୍କା ଗଣିଲି ନା, ତାଙ୍କୁ ଟିକେ ଲୋଭ ଲାଗିଲା।
ଲୋଭ ଲାଗିଲା?
ହଁ। କହିଲା, ବାପ ଭଲ କରିଛୁ, ମତେ ଦେଇ ପକିଲୁ। ସାହୁକାରକୁ ଯଦି ଦେଇ ଦେଇଛୁ ନା, ସିଏ ତ ଦିନକୁ ଦିଥର ଯାଉଛନ୍ତି ପାଦକ ପାଣି ସାରିବାକୁ, ସବୁ ଆଗ ସରିଯାନ୍ତା।
ସତେ କି?
ହଁ। କଣ କଟାକୁ କଳିମଡା।
ହଉ, ଯା ଯା ଯା, ବଳଦ ଧରିଆ।
ହଇଗେ ସାହୁକାରେ, ଆଉ ଆମ ସାହୁକାର କହିଲେ ଦି ହଳ ବଳଦ ଦିଅ। ସାହୁଆଣୀ ପଇସା ଦେଇ ପକେଇଛି, ତାଙ୍କେ ମାନେ ପେଡିରେ ଲ କରି ରଖିଦେଇଛନ୍ତି। ହଁ, ବୁଢା ବୁଢା, ଚାଲ। ଆଉ ରେ ଉଠିବାକୁ ତ କଷ୍ଟ ହଉଛି ପିଲାମାନଙ୍କୁ। ଆଉ ଆସିଲେ ରେ, ଚାଲ ଚାଲ। ମ୍ୟାନେଜର ଅଧିକାରୀ ଟିକେ କହିଦେବା। ହଇଗେ ସାହୁ।
ଓ।
ସାହୁ ଏ।
କାଁ ହେଲା ରେ?
ଯାହା ତ ପଇସା ବନ୍ଦ ହେବେ ତ ଦିଆ ହେଲା। ଏ ପଘା ପଇସା। ହେଲେ ମୋ ପାଖେ ରେଜା ଥିଲା, ହେଲେ ଖୁଚୁରା ନଥିଲା।
ନଥିଲା?
ନଥିଲା। ଏ ଟଙ୍କେ 2 ଟଙ୍କା ପାଇଁ ବୋଲି ସେ ଗୋସେଇ ସେ ବଳଦର ନାଙ୍ଗଳ ଛାଡୁନାହାନ୍ତି।
ସତେ କି?
ହଉ।
ପାଣିଗ୍ରାହୀ, ଏତିକି ଯା ପଇସା ଦିଆହେଲା, ତାର ମନ ଶାନ୍ତି ନାହିଁ କି? ଏ ଟଙ୍କେ 500 ପାଇଁ, ପଘା ପଇସା ପାଇଁ 3 କୋଶ ରାସ୍ତା ଧାଇଁ ଆଇଛ କି?
ଜାଣିଛ, ଭୈରାଣୀ ଗାଁରେ ଯାତ୍ରା ହଉଛି, ଲୋକରେ ପାରାବାର ନାହିଁ। ନୂଆକିରି ବଳଦ ଉଲଟ ନଉଛି, ଆସ ପାରି କରିଦବ।
ହଁ, ଗୀତ ଗାଇଗଲେ ଫାଷ୍ଟ ସାଗରେ।
ଯା ସାଗରେ, ବଳଦ ବାନ୍ଧେ, ହଳ ବାନ୍ଧେ।
ଚଲ। ବୋଇଲା ରେ ମଣିମା କାନ୍ଦେଲା ହୋ, ଯେ ଭାଙ୍ଗିଲି କିଆରି ରୂପାର ନଙ୍ଗଳକୁ ସୁନାର ଜୁଆରେ। ବୋଲା ହୀରା ତ ମାଣିକ ଯେ ବଳଦ ସେ ହଳିଆ ବନମାଳୀ ରେ। ଓରେ!
ବୋଲା କପଟ କଲା କୈକେୟୀ, ସେ ରାମ ବନବାସୀ ଯେ।
ବୋଇଲା ରେ କାଳିଆ ବଳଧର ରେ, ଆରେ ପେଟ ତଳେ ଛଉ କି ଝୋଟି ଖୁଣ୍ଟାଉଛ ପଧାନ ହର ବୋଉ। ବୋଲା ପଧାନ ହର ବଉଲା ଆଲୋ ବୟସରେ ସାନ କି ଝୋଟି ଦେଉଛ ହୋ ମଇପାଳ ଧାନର ଯେ ଆରେ କେଶର ଉଡୁଛି, ଶାଶୁ ସଙ୍ଗେ ବୋଉଲ ମଙ୍କର ବସୁଛି। ସାହୁ, ଏ ସାହୁ, କେମିତି ଚାଲୁଛନ୍ତି ବା?
ଓ। ଭଲ ଭଲ ଚାଲୁଛି ରେ।
ପବନ ଗାଡ଼ି।
ଭଲ ଚାଲୁଛି।
ହଁ ସାହୁ, ଟିକେ ଧଇଲ।
ଓ। ମୁଁ?
ହଉ।
ନାଇଁ ରେ ବାବା, ମୁଁ ବୁଢା ଲୋକ, ଦାମ୍ବଡ଼ା ବଳଦ ପାରିବିନି ମୁଁ କାଳେ ମତେ।
ଏ ସାହୁ, ଏମିତିଆ ବଲଦ ଜାଣିଛ, ଯେତିକିରେ ଚଲେଇବ ସେତିକିରେ ଯାଉଛି।
ଓ। ହଁ। ସତେ କି?
ହଁ, ଟିକେ ଧଲ।